ଆପାଦ ମସ୍ତକ କରିଥିଲା ସ୍ପର୍ଶ ଯାର ଗଙ୍ଗା ଗୋଦାବରୀ, ଯେଉଁ ପୁଣ୍ୟ ଭୂମି ମହିମାରେ ଭରା ପ୍ରତି ଛତ୍ରେ ଯାର ଶିରୀ। ନଦୀ ମହାନଦୀ ସିନ୍ଧୁ ମହୋଦଧି କପିଳାସ ଗିରିବର, ବଡ଼ ଠାକୁରଙ୍କ ବଡ଼ ଦାଣ୍ଡ ଯହିଁ ସବୁ କିଛି ଏକାକାର। ମହାପ୍ରସାଦର ଆନନ୍ଦ ବଜାର ସ୍ୱର୍ଗଦ୍ୱାର ଜାମଶାଣୀ, ସୁଜଳା ସୁଫଳା ତଟିନୀ ମେଖଳା ଏହି ମୋ ଉତ୍କଳ ଭୂମି, ଏହି ମୋ ଉତ୍କଳ ଭୂମି, ଏହି ମୋ ଉତ୍କଳ ଭୂମି। ତେଣୁ ଆଜି ସମସ୍ତଙ୍କୁ ହୃଦୟରୁ ପ୍ରଣାମ। ଆସନ୍ତୁ, ଆଜି ମକର ସଂକ୍ରାନ୍ତିରେ ଆମେ ଆମ ଗାଁ ଜଗନ୍ନାଥ ମନ୍ଦିର ବୁଲିଯିବା, ଦେଖିବା ଶ୍ରଦ୍ଧାଳୁମାନଙ୍କର କିଭଳି ଭାବରେ ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ଆଉ ଭକ୍ତି ନିବେଦନ କରୁଛନ୍ତି। ତେଣୁ ଆସନ୍ତୁ, ଜଣେ ଶ୍ରଦ୍ଧାଳୁଙ୍କୁ ପଚାରି ବୁଝିବା କିଭଳି ତାଙ୍କୁ ଆଜି ମକର ସଂକ୍ରାନ୍ତି ଲାଗୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ଏଇ ଯେଉଁ ମନ୍ଦିର ଆସିଛନ୍ତି, ତେଣୁ ମକର ସଂକ୍ରାନ୍ତିରେ ଆଜି ଆପଣମାନଙ୍କୁ କେମିତି ଲାଗୁଛି? ତେଣୁ ଏଇ ମକର ସଂକ୍ରାନ୍ତି ଉଦ୍ଦେଶ୍ୟରେ ପଦୁଟିଏ କହିବେ।
ଆମେ ତ ଓଡ଼ିଆ।
ବଡ଼ ବାଟରେ।
ଆମେ ତ ଓଡ଼ିଆ, ଆମେ ଓଡ଼ିଶାର ଲୋକ। ଆଉ ଓଡ଼ିଶାରେ ତ ଆପଣ ଜାଣିଛନ୍ତି 12 ମାସରେ 13 ପର୍ବ। ଆଉ କ'ଣ ତାର କହିବୁ କି ଠାକୁରଙ୍କର ଯାହା ଲୀଳା।
ମକର ସଂକ୍ରାନ୍ତିରେ ଆସନ୍ତୁ, ଏ ଆମ ଜମ୍ଭୀରା ଶ୍ରୀ ଜଗନ୍ନାଥ ମନ୍ଦିରକୁ ଆସିଥିବା ଶ୍ରଦ୍ଧାଳୁମାନଙ୍କ ପାଖରୁ ତାଙ୍କର କେତେବେଳୁ ନିତ୍ୟକର୍ମ ସାରି ଏଇ ମକର ସଂକ୍ରାନ୍ତିର ପୂଜା ପାଠ କେତେବେଳୁ ଆରମ୍ଭ କଲେଣି। ତେଣୁ ଓଡ଼ିଆ ପରମ୍ପରାର କଥା, ଓଡ଼ିଆର କଥା, ଆସନ୍ତୁ ଜଣେ ମାଆଙ୍କ ପାଖରୁ ତାଙ୍କର କଥା ଶୁଣିବା। କୁହନ୍ତୁ।
ଜୟ ଜଗନ୍ନାଥ।
ହଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ରାତି 5ଟାରୁ ଉଠି ମା ବାବାଙ୍କ ପାଇଁ, ମାଆଙ୍କ ପାଇଁ ସବୁ ଆମେ ଉଜାଗର ହେଇ ଫୁଲ ତୋଳି ପୂଜା ପାଠ କରି ଭକ୍ତ ହିସାବରେ ଆଜି ମନ୍ଦିର ପାଖକୁ ଆସି ପହଞ୍ଚିକି ପୁଣି ମନ୍ଦିର ପୂଜା କରି ଘରକୁ ଫେରିକି ଯିବା ପାଇଁ ଚାହୁଁଛୁ। ବହୁତ ଖୁସି ଆଜି, ବହୁତ ଖୁସି, ବହୁତ ଖୁସି।
ହଁ, ଯାହା ହଉ, ମା ଆମର ବହୁତ ବଢ଼ିଆ କଥା କହିଲେ। ମାଆଙ୍କ ପାଖକୁ ଆସିଛନ୍ତି, ଆପଣ କୁହନ୍ତୁ, ପଦେ ପଦୁଟିଏ କୁହନ୍ତୁ।
ରାତି 4ଟା ବେଳୁ ଉଠି ନିଜର ନିତ୍ୟକ୍ରମ ସାରି ଠାକୁରଙ୍କ ପୂଜା କଲୁ ଘରେ। ପୂଜା କରି ଶିବ ମନ୍ଦିରକୁ ଆସିଲୁ, କାଳିଆ ମନ୍ଦିରକୁ ଆସିଲୁ, ଆସିକି ପୂଜା ଅର୍ଚ୍ଚନା କରି
ବହୁତ କେମିତି ଲାଗୁଛି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଭଗବାନଙ୍କର ଆଶ୍ରିତରେ ଯିଏ ଆସେ।
ଆଶୀର୍ବାଦ ଅଛି ବୋଲି ଆମେ ପାଖକୁ ଆସି ସମସ୍ତଙ୍କୁ ଭଲରେ ରଖନ୍ତୁ, ଭଲରେ ରଖନ୍ତୁ,
ଜଗତକୁ ଭଲରେ କାହାରିକି ବିପଦ ନ ଦିଅନ୍ତୁ ପ୍ରଭୁ।
ସମସ୍ତଙ୍କୁ ଖୁସିରେ ରଖୁ କାଳିଆ।
ଠାକୁରଙ୍କୁ ଡାକୁଛୁ, କାଳିଆ ଭଲରେ ରଖନ୍ତୁ, କାହାକୁ
ଭଲରେ ରଖନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାହା ହଉ, ଭକ୍ତଙ୍କ ଆଖିରୁ ଲୋତକ ଗଦଗଦ ହୋଇ ବହି ଯାଉଛି। ତେଣୁ କେଡ଼େ ସୁନ୍ଦର ଭାବରେ ଜଗନ୍ନାଥ ମନ୍ଦିରକୁ ଆସିଛନ୍ତି। ଇଏ ହେଉଛି ଆମର ସେଇ ଜମ୍ଭୀରା ଜଗନ୍ନାଥ ମନ୍ଦିରର କଥା। ତେଣୁ ଆସନ୍ତୁ, ଆଉ ଜଣେ ଶ୍ରଦ୍ଧାଳୁ ଆମର ଅଛନ୍ତି ଆମ ପାଖରେ। ତେଣୁ ଆମେ ତାଙ୍କୁ ପଚାରିବା ଆଜିର ଏଇ ମକର ସଂକ୍ରାନ୍ତିର କଥା, କିଭଳି ଭାବରେ ଓଡ଼ିଆ ପରମ୍ପରାର କଥା।
ଲାଗୁଛି। 12 ମାସରେ 13 ପର୍ବ। ଆମ ଓଡ଼ିଆବାସୀଙ୍କର ସବୁଠୁ ବଡ଼ ପର୍ବ ହେଲା ମକର ପର୍ବ। କେତେ ସୁନ୍ଦର ଲାଗୁଛି ସବୁଠୁ। ମୁଁ ସକାଳୁ ରାତି 4ଟାରୁ ଉଠିକି ନିତ୍ୟକର୍ମ, ଘରର ନିତ୍ୟକର୍ମ ସାରିକି ତାପରେ ଦେବାଦେବୀ ପୂଜା କରିକି ଆମ ଜମ୍ଭୀରା ଗ୍ରାମ ପଞ୍ଚାୟତର ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ ମୁଁ ଆସିକି ଉପସ୍ଥିତ ହେଇଛି। ମନ୍ଦିର ବେଢ଼ା ଚାରିପଟ ମନ୍ଦିର ବହୁତ ଭଲ ହେଇଛି, ବହୁତ ବି ଭଲ ଲାଗୁଛି। ସବୁଠୁ ଭଲ ସୁନ୍ଦର ହେଇଛି।
ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଚଂ ଚଂ ଚନ୍ଦ୍ରହାସ ଚକିତ ଚଚରା ଚଚରା ଶୁଭ୍ରକେଶା, ଜଂ ଜଂ ଜଗତ ମାତା ଯୋଗିନୀ ଯୋଗ ରୂପା, ଡଂ ଡଂ ଡାକିନୀ ଡାକା ପ୍ରଭାକା, ରଂ ରଂ ରକ୍ତ ବର୍ଣ୍ଣା ପାତୁ ମାଂ ଦେବୀ ଦୁର୍ଗେ, ରଂ ରଂ ରକ୍ତ ବର୍ଣ୍ଣା ପାତୁ ମାଂ ଦେବୀ ଦୁର୍ଗେ।